ଆପଣମାନେ ଦେଖିପାରୁଥିବେ ବର୍ଷା ଯେଉଁ ରେଟ୍ରେ ହେଉଛି, କାହିଁକିନା 4 ତାରିଖ ଲଘୁଚାପ ହେବାର ଥିଲା, ତ ଆଜି ହେଉଛି। ଆଉ ଏ ମାମାକୁ ଦେଖୁଥିବେ, ଦେଖନ୍ତୁ ଅବସ୍ଥା କ'ଣ କରିଛି। ବାଲ୍ଟିଏ ପାଣି ସବୁ ଢାଳି ଦେଇଛି। ଆଉ ଢାଳି ଘେଡ଼ି କେମିତି ତାର କ'ଣ ଆବାଜ କରୁଛି ଟିକେ ଦେଖନ୍ତୁ। ସେ କହୁଛି କି ଢାଳି ହେଇଛି, ହାତ ବି ଦେଖେଇଛି। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଏ ପିଲାକୁ ସମ୍ଭାଳିବି କେମିତି? ନିହାତି ଆପଣଙ୍କ କମେଣ୍ଟ ମୋତେ ମାନେ ଆବଶ୍ୟକତା ପଡ଼ୁଛି, କାହିଁକିନା ୟାକୁ ହ୍ୟାଣ୍ଡେଲ୍ କରିବା ମୋ ପାଇଁ ବହୁତ ହି କଷ୍ଟ ହେଇଯାଉଛି। ବର୍ଷା ଏତେ ଜୋର ହେଉଛି, ମାନେ କହି ହେଉନି। ଆଉ ତାପରେ ମାମାର ଦୁଷ୍ଟାମି, ଆଉ ମା ବି ଘରେ ନାହାନ୍ତି, ଆଉ ମା ଟିକେ ବାଲେଶ୍ୱର ଯାଇଛନ୍ତି କାମରେ। ଆଉ ମାମା ଏମିତି ହଇରାଣ କରୁଛି, ମାନେ ରାଗ ବି ଆସୁଛି। ଆପଣମାନେ କୁହନ୍ତୁ ମୁଁ କ'ଣ କରିବି? ନିହାତି ଭାବରେ ଆପଣଙ୍କ କମେଣ୍ଟ ମୋତେ ଜଣେଇବେ। ମାମା, ଏମିତି ଦୁଷ୍ଟାମି କାହିଁ କରୁଛୁ? ଏମିତି ଦୁଷ୍ଟାମି ଧନ କାହିଁ କରୁଛୁ? ପୁରା ମାନେ ଭଦ୍ରଲୋକ, ପାଣି ଢାଳି ସତେ ଏମିତି କିଛି ଜାଣିନାହିଁ, ଇଆଡ଼େ ସିଆଡ଼େ ଏମିତି ଚାହୁଁଛି ତାର। ଫାଇନାଲି ମାମାଙ୍କୁ ନେଇ ଆସିଲି, ମାନେ ଏଠି ତ ଖୁଆଉଛି। ଆଉ ବିଶ୍ୱାସ କରିବେନି, ଚୁଲି ପାଖରେ ଏତେ ଦୁଷ୍ଟାମି ମାମା କଲା, ଆପଣମାନେ ତ ଦେଖିଲେ କି ମାନେ ପାଣି ପୁରା ବାଲ୍ଟିଏ ପାଣି ଢାଳିଦେଲା। ଆଉ ବହୁତ ଜୋର ବିରକ୍ତି ହେଉଛି, ଆଉ କାହିଁକିନା କେହି ନାହାନ୍ତି ଟିକେ ତାକୁ ଧରିବା ପାଇଁ। ଆଉ ଏକୁଟିଆ ମାନେ ତାକୁ ଛାଡ଼ିକି କାମ କଲାବେଳକୁ ସିଏ ବି ବିରକ୍ତି ହେଇଯାଉଛି। ଭାବିଲି କି ମାମାକୁ ନେଇଯାଏ, ଖୁଆଇଦେବି, ଆଉ ଯଦି ମାମା ଶୋଇପଡ଼ିବ ତାହେଲେ ମୁଁ କିଛି ଗୋଟେ କାମ କରିବି। ଆଉ ଯଦି ସିଏ ଏମିତି ଚାହିଁବ, ମୋତେ ଲାଗୁନି ଆଜି ମୁଁ ଖାଇ ବି ପାରିବି ବୋଲି ଲାଗୁନି ମୋତେ, କାହିଁକିନା ଏକୁ ଧରିକି ମୁଁ କିଛି କାମ କରିପାରିବିନି, କିଛି ବି ପସିବୁଲ୍ ନୁହଁ। ଦେଖୁଛି, ଯଦି ମାମା ଶୋଇପଡ଼ିବ ତାହେଲେ କିଛି ଗୋଟେ ରୋଷେଇ କରିବି, ନହେଲେ ତାକୁ ଛାଡ଼ିକି ମୁଁ ତ କିଛି ବି କାମ କରିପାରିବିନି। ମୁଁ ଯଦି ଭାବିବି ୟାକୁ ଛାଡ଼ି ଦେଇକି ମୁଁ କିଛି ଗୋଟେ କାମ କରିବି, ସିଏ ମାନେ ଗୋଟେ କାମ ବଦଳରେ ଦୁଇଟା କାମ ଲଗେଇଥିବ। ତେଣୁ ବେଟର୍ ହେବ କିଛି କାମ ନ କରିବାଟା। ନିଅ ମାମା, ନିଅ ନିଅ। ସତ କଥା କହିବାକୁ ଗଲେ ପିଲାକୁ ସମ୍ଭାଳିବା ବହୁତ ହି କଷ୍ଟ। ପଛେ ଆପଣଙ୍କ ଦେହ ଖରାପ ହେଇଥିବ, ଆପଣ ଯାହା ବି ହେଲେ ମାନେ କଷ୍ଟମଷ୍ଟ କରିକି ସେମିତି ଶୋଇକି ନିଜକୁ ମାନେ ମ୍ୟାନେଜ୍ କରିନେବେ। ଯଦି ଆପଣଙ୍କ ପାଖରେ ଗୋଟେ ପିଲା ଥିବ ନା, ଆପଣ ମାନେ ବୁଝିପାରୁଥିବେ ମାନେ କେତେ କଷ୍ଟ। ଛୋଟ ପିଲାଙ୍କୁ ସମ୍ଭାଳିବା ସିରିୟସଲି ବହୁତ ହି କଷ୍ଟ। ଆଉ ଏଇଠି ଦେଖନ୍ତୁ ବର୍ଷା କେତେ ଜୋରେ ଷ୍ଟାର୍ଟ ହେଇଯାଇଛି, ଆପଣ ଜାଣି ବି ପାରୁଥିବେ ବହୁତ ଜୋରେ ବର୍ଷା ବି ହେଉଛି। ତ ଆମର ତ ଏଠି ବାଡ଼ି ଘର ସବୁ ମାନେ ପାଣି ହେଇଗଲାଣି। ଫାଇନାଲି ଟାଇମ୍ ଆସି ହେଇଗଲାଣି ମାନେ 10:30। ଆଉ ଏବେ ଗାଧେଇ ପାଧେଇ ମୁଁ ଆସିଲି, ଆଉ ମାମା ବି ଶୋଇପଡ଼ିଛି। ଆଉ ମୁଁ ଭାବୁଛି କି ମାମା ଏଇ ଟାଇମ୍ରେ ଶୋଇଛି, ମୁଁ ଯାଉଛି ଠାକୁରଙ୍କୁ ପୂଜା କରିଦେବି, କାହିଁକିନା ସକାଳୁ ମୁଁ ଆଜି ଗାଧେଇ ନଥିଲି, ଭାତ ତରକାରୀ ବନେଇ ଦେଇଥିଲି ଅଗାଧୁଆ। ଆଉ ଏବେ ତ ଗାଧେଇକି ଆସିଲି, ପ୍ରଥମେ ଯାଉଛି ଠାକୁର ପୂଜା କରିଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ଷା ଏତେ ଜୋର ହେଉଛି ଯେ ମାନେ କେଉଁଠି ମାନେ ଶୁଖିବା ପାଇଁ ବି ମାନେ ଜାଗା ମିଳୁନି। ସେଥିପାଇଁ ଏବେ ସବୁ ମାନେ ଘର ଦ୍ୱାରେ ଯେଉଁଠି ଆପଣ ଦେଖିବେ ସେଇଠି ଲୁଗାପଟା ସବୁ ଶୁଖୁଛି। ଏବେ ଠାକୁର ପୂଜା କରି ପଳେଇ ଆସିଲି। ଆଉ ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଥିଲି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ମୋବାଇଲରେ ଟୋଟାଲି ଚାର୍ଜ ନାହିଁ, ବର୍ଷା ହେଉଛି ତ। ଆଉ ଗାଁ ଗହଳି କଥା ତ ଆପଣମାନେ ଜାଣିଥିବେ, ଟିକେ କେଉଁଠି ପବନ କି ବର୍ଷା ଏମିତି ହେଲେ ମାନେ କରେଣ୍ଟ ପୁରା ଦିନ ଦିନ କାଟିଦେବ। ଆଉ ସେଇ ପ୍ରୋବ୍ଲେମଟା ବି ମୋ ସହିତ ହେଉଛି ବର୍ତ୍ତମାନ ଟାଇମ୍ରେ। କାଲି ବି ଭିଡ଼ିଓ ଆକ୍ଚୁଆଲି ପୋଷ୍ଟ କରିବାର ଥିଲା, କିନ୍ତୁ ମୋ ମୋବାଇଲରେ ବିଶ୍ୱାସ କରିବେନି ଟୋଟାଲି ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ସେଥିପାଇଁ ମୋ ମନ ବହୁତ କଷ୍ଟ ହେଉଛି, କାହିଁକିନା ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁମାନେ ବି ଆକ୍ଟିଭ୍ ରହୁଛନ୍ତି, ପ୍ରତିଦିନ ମାନେ ଭିଡ଼ିଓ ସେମାନେ ପୋଷ୍ଟ କରୁଛନ୍ତି, ବଟ୍ ମୁଁ କରିପାରୁନାହିଁ। ଆଉ ଖାସ୍ କରି ଯେଉଁଗୁଡ଼ାକ ଭ୍ଲଗିଂ ଚ୍ୟାନେଲ୍ ଗୁଡ଼ାକ ସମସ୍ତେ ମାନେ ପ୍ରତିଦିନ ମାନେ ଭ୍ଲଗ୍ ଛାଡ଼ୁଛନ୍ତି, ବଟ୍ ମୋ ଦ୍ୱାରା ତ ହେଉନାହିଁ, ମୁଁ ଆଉ କ'ଣ କରିପାରିବି? ଆଉ ପ୍ଲିଜ୍ ଆପଣ ସେଥିପାଇଁ କିଛି ମନ ଦୁଃଖ କରନ୍ତୁନି। ଆଉ ଯେମିତି ଟିକେ ପାଗ ମାନେ ସୁଧୁରି ଆସିବ ଆଉ କରେଣ୍ଟ ଦେବ, ଆଉ ମୁଁ ନିହାତି ଭାବରେ ଭ୍ଲଗିଂ କରିବି। ମୋ ମୋବାଇଲରେ ଏବେ ବି ଚାର୍ଜ ନାହିଁ, ଆଉ ଜଷ୍ଟ ମାନେ କିଛି ସମୟ ପୂର୍ବରୁ କରେଣ୍ଟ ଆସିଥିଲା, ଆଉ ଯାହା ବସେଇଛି 10-15 ମିନିଟ୍, ସେଇଥିରେ ଯାହା ଯେତିକି ମାନେ ଚାର୍ଜ ହେବା କଥା ହେଇଛି। ଆଉ ମୁଁ ଭାବିଲି କି ଆଉ ଭିଡ଼ିଓଟା ଯାହା ହେଲେ ଯଦି ମୁଁ ରେକର୍ଡ଼ିଂ କରିବି, ତାପରେ ପୁଣି ଏଡ଼ିଟିଂ ବାକି ଅଛି, ଅପଲୋଡ଼ିଂ ବି ହେବ, ଆଉ ଥମ୍ବନେଲ୍ ବି ବାଗେଇବା ହେବ। ଆଉ ଯାହା ବି ଯେତିକି ମାନେ ଅଳ୍ପ ଟାଇମ୍ କରେଣ୍ଟ ଦେଇଥିଲା, ସେତିକିରେ ତ ଚାର୍ଜ ଯେତିକି ଅଛି ସେତିକିରେ ହେଇପାରିବନି। ମାତ୍ର କେତେ ଅଛି, 17% ଚାର୍ଜ ଅଛି। ସେଥିପାଇଁ ମୁଁ ଭିଡ଼ିଓଟା ଏଠି ଏଣ୍ଡ କରିବି। ତ ଆପଣମାନେ କେହି ବି ମନ ଦୁଃଖ କରିବେନି। ଯେମିତି ଟିକେ ପାଗ ମାନେ ସୁଧୁରିଯିବ, ମୁଁ ନିହାତି ଭାବରେ ଭ୍ଲଗିଂ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ଆଉ ସେଥିପାଇଁ ଆଜିର ଭିଡ଼ିଓଟା ବହୁତ ସର୍ଟ ହେଇଯାଇଛି, ବାସ୍ କିଛି ବି ମାନେ ଭିଡ଼ିଓ ବନେଇ ପାଇଲିନି। ଆଉ ମାମାର ଯାହା ଯେତିକି ଟିକେ ମାନେ କୀର୍ତ୍ତିକଳାପ ଆପଣମାନଙ୍କ ସହିତ ଟିକେ ସେୟାର କଲି। ଆଉ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ତ I Hope ଛୋଟ ଭିଡ଼ିଓଟେ ହେଲେ ବି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍।